ଦେଖୁନ୍ ଆଜ୍ଞା, ବହୁତ ଦୁଃଖର କଥା ହଉଛେ ଯେ ବାରମ୍ବାର ଜନସାଧାରଣଙ୍କର ତରଫରୁ ଅଭିଯୋଗ ଆନ୍ଦୋଳନ ମଧ୍ୟ କରିସାରିଛୁଁ କି ପୁରୁଣା ଡାକ୍ତରଖାନା ପୁରୁଣା ହେଇଗଲା, ତାକେ ନୂଆ ଡାକ୍ତରଖାନାକୁ ସିଫ୍ଟ କରାଯାଉ। କିନ୍ତୁ CDMO ଶୁଣବାର ନାହିଁ, କଲେକ୍ଟର ଶୁଣବାର ନାହିଁ। ଆଜି ଦେଖୁନ୍, ଯଦି ଡାକ୍ତରଖାନାରେ ଆଜି ଅତଡ଼ା ଖସିକିରି ଯଦି ଡାକ୍ତର କି ଥିତେ ରୋଗୀମାନେ, ତାହେଲେ ନିଶ୍ଚିତ ଭାବରେ ପ୍ରାଣହାନି ହେଇଥିତା। ସୋନପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନାର ଯେନ୍ ଜାଗାରେ ଦାନ୍ତ ଡାକ୍ତରଖାନା ଅଛି, ସେ ଜାଗାରେ ଛାତ ଭୁଷୁଡ଼ି ଯାଇଛି, ଛାତରୁ ସିମେଣ୍ଟ ପଡ଼ିଯାଇଛି। ଭାଗ୍ୟ ଭଲ ସେ ଜାଗାରେ କେହି ଡାକ୍ତର ଥାଇ ନାହିଁ କି ରୋଗୀ ଥାଇ ନାହିଁ, ନହେଲେ ନିଶ୍ଚିତ ଭାବରେ ପ୍ରାଣହାନି ହେଇଥିତା। ଏବଂ କିଏ ଦାୟୀ ହେଇଥିତେ ଆଜ୍ଞା? CDMOଙ୍କୁ ଯେତେବେଳେ ଆପଣ ଦେଖିବେ, ତାଙ୍କ ନିଜର ଚୌକିରେ ନାଇଁନ। କେବେ ମିଟିଂ ଯାଉଛନ୍, କେବେ ଭୁବନେଶ୍ୱର ଯାଉଛନ୍, କେବେ କଲେକ୍ଟର ନିକେ ଯାଉଛନ୍। ମେଡ଼ିକାଲ ଭିତରେ ପଶିଯିବେ ବୋଲେ ଦୁର୍ଗନ୍ଧରେ ଆଜ୍ଞା ନାକ ଫାଟି ଯାଉଛି। ଅନ୍ୟ ପକ୍ଷରେ ଦେଖୁନ୍, ଯଦି କେନ୍ ରୋଗୀମାନେ ଯିବେ ବୋଲେ ଆଜ୍ଞା ଲାଇନ୍ ଲଗାଉଛନ୍ ଶହ ଶହ ରକ୍ତ ପରୀକ୍ଷା କରବାର୍ ଲାଗି। ବରଣ୍ଡା ଯାକ ରୋଗୀ ପେକ୍ ହେଇକିରି ଅଛନ୍, ବେଡ଼୍ ଅଭାବ ଅଛି ଆଜ୍ଞା। ନାହିଁ ନାହିଁରେ ଚାଲିଛେ ଇଏ ଡାକ୍ତରଖାନା। ଦାବି କରୁଛନ୍ ତୁରନ୍ତ ଡାକ୍ତରଖାନାକୁ ନୂଆ ଡାକ୍ତରଖାନାକେ ସିଫ୍ଟ କରାଯାଉ, ନହେଲେ ଆଗାମୀ ଦିନରେ CDMO, ADMO, ମନ୍ତ୍ରୀ, କଲେକ୍ଟର ସମସ୍ତଙ୍କୁ ଘେରାଉ କରବାର୍ ଲାଗି ବାଧ୍ୟ ହେମୁ ଆଜ୍ଞା।